ଇଟା ଗୁଟେ କାଣା ଘାଟୁଛେ ବୋଲିକରି ଭାବୁଥିବ ନାଇଁ କେ ସାଙ୍ଗମାନେ? ହଁ, ନିହାତି ଭାବୁଥିବେ। ଇଟା ହଉଛେ ପିଠଉ। ଆଉ ମୁଇଁ ନେଇକେ ଆଜି ପାପଡ଼ ବନାମି ବୋଲିକରି ମୁଢ଼ାଲି, ଆଉ ଦୁଇ ପର୍ଲା ପାପଡ଼ ମୁଇଁ ବନାଲି। ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ଟିକେ ଭିଡ଼ିଓ ସେୟାର କରମି ବୋଲିକରି। ତ ସାଙ୍ଗମାନେ, ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆରୁ ହ୍ୟାପି ୱିଣ୍ଟର ସିଜନ୍। କେନ୍ତା ଲାଗୁଛେ ଶୀତ, ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ମୋତେ ତ ପୁରା ଥଣ୍ଡା ହେଇଯାଇଛେ। ବେଲେ ମୁଇଁ ପିଠଉ ବାଟିକି ରେଡ଼ି କଲି। କଡ଼େଇ ନ ପାଏନ୍ ପୁରା ଗରମ କଲି, ପାଏନ୍ ମୁଇଁ ଫୁଟେଇ ଆସିଛେ। ଆଉ ମୁଇଁ ଯେନ୍ ସାଇଜ୍ର ମାନେ ପାପଡ଼ ବନାମି, ସେ ସାଇଜ୍ର ତାସନି ମାନେ ଆନିକରି ତେଲ୍ ଦେଇ ଦେଇକରି ମୁଇଁ ତିନିଟା ତାସନି ରଖିଛେ, ସେନ ମୁଇଁ ପିଠଉ ଉଲଦୁଛେ ଆଉ ଚାରିଆଡ଼େ ଟିକେ କଭର୍ କରିଦଉଛେ। ଆଉ ଫୁଟଲା ପାଏନ୍ର ନେଇକେ କଡ଼େଇ ମଝିରେ ଛାଡ଼ିଦେବେ ଆଉ ଥାଲି ଢାପି ଦେବେ। ଏ ଥାଲି ଢାପି ଦେବେ, ଆଉ ଗୋଟେ ଗିନା ଆନବେ, ସେନ ତେଲ୍ ଦେଇକରି ସେ ପିଠଉ ରୁକଉ ରୁକଉକେ ନେଇକେ ଇଆଡ଼େ ନେଇକେ ଆପଣମାନେ ମାନେ ଥାଲି କାଢ଼ିଦେଲେ ନେଇକେ ପୁରା ହେଇଯାଇଥିସି ନା। ବହୁତ କମ୍ ଟାଇମ୍ରେ ପାପଡ଼ ପୁରା ରେଡ଼ି ହେସି ହେଲା। ବାକି ଆଇଡ଼ିଆ ସେ ବନାବାର ଅଛି। ତ ଆପଣମାନେ ବି ଏନ୍ତା ପାପଡ଼ ବନାସନ୍ କେ ନିହାତି କମେଣ୍ଟ କରିକିନା ଜଣାବେ। ଆଉ କିଏ କିଏ ତ ଗଞ୍ଜ ନ ନେଇକେ ପାଏନ୍ ଗରମ କରିକିନା ଉପରେ କପଡ଼ା ଢାପି ଦେସନ୍, ତାର୍ ଉପରେ ବି କରସନ୍, ହେନ୍ତା କଲେ ବି ହେସି। ବାକି ମତେ ଟିକେ ଏନ୍ତା ସହଜିଆ ଲାଗ୍ସି ବୋଲେ ମୁଇଁ ଏନ୍ତା ବନାସି। ତ ସାଙ୍ଗମାନେ, ପିଠଉରେ ଆପଣମାନେ କାଣା କାଣା ମିଶାସନ୍? ମୁଇଁ ତ ମାନେ ନୁନ୍ ଦେଲି, ରାଗ ମିର୍ଚା ଗୁଣ୍ଡ ଦେଲି ଆଉ କଲା ଜିରା ଦେଇଛେ। ପାଖେ ଥିଲେ ନେଇକେ ରାଇସ୍ ବି ଦେସନ୍, ବଢ଼ିଆ ଲାଗ୍ସି। ମାନେ ରାଶି, କିଏ କିଏ କେନ୍ କେନ୍ ଆଡ଼େ ରାଶି ବି ବୋଲସନ୍, ଆମେ ରାଇସ୍ ବୋଲସୁଁ କଳାହାଣ୍ଡିଆ ନର୍ଲା ବାଲେ। ତ ଏଇଟା ଗୁଟେ ଗୁଟେ କରି ଏନ୍ତା କରି ମୁଇଁ ବନେଇଦେଲି ସାଙ୍ଗମାନେ। ତ ମୁଇଁ ସେଟା ସବୁ ମାନେ ମିଶା ବନାଲା ପରେ ଭଲସେ ମିଶେଇଦେଲି। ଆଉ ପାନିଆ ବେଶୀ ନେଇ କରବେ କି ଗାଠିଆ ବେଶୀ ନେଇ କରବେ, ମଝିଆ କରବେ ଆଉ କରବେ ବଢ଼ିଆ ସେ ଉତ୍କିବା। ତ ଏଇଟା ଥିଲା ଆଜି ନାଇକେ ମୋର୍ ପାପଡ଼ ବନାବାର ମାନେ ପ୍ରୋସେସଟା। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।